14 ଦିନ ପରେ ଆସିଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ସେପଟେ ବିଦ୍ୟାଭାରତୀଙ୍କ ଗିରଫ ଓ ବିବାହ ପୂର୍ବରୁ ଥିବା ଯୁବକଙ୍କ ସମ୍ପର୍କରେ ତଦନ୍ତ ଦାବି କଲେ ସୌମ୍ୟଙ୍କ ପରିବାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ୟେଦୁରପ୍ପା। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଘୋଷଣା ବେଳେ ହୋଇପଡ଼ିଲେ ଭାବପ୍ରବଣ। ପରବର୍ତ୍ତୀ ସିଏମ୍ ନେଇ ଜେପି ନଡ୍ଡା ଓ ଅମିତ ଶାହାଙ୍କ ବୈଠକ। ପୁରୀ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦେଶରେ ପ୍ରଥମ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ପୁରୀବାସୀଙ୍କ ସହ ବାର୍ଷିକ 2 କୋଟି ପର୍ଯ୍ୟଟକ ହେବେ ଉପକୃତ। ଏବଂ ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ପୃଥ୍ୱୀ ଶ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଡକରା ଘୋଷଣା କଲା ବିସିସିଆଇ। ଆହତ କାରଣରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍, ୱାଶିଂଟନ ସୁନ୍ଦର ଓ ଅଭେଶ ଖାନ। କୋଭିଡରୁ ସୁସ୍ଥ ହେବା ପରେ ଖେଳିବେ ଋଷଭ ପନ୍ତ।